ଇଣ୍ଟରନେଟ୍ର ବହୁଳ ବ୍ୟବହାର ଜନଜୀବନକୁ ଯେତିକି ସହଜ କରିଛି, ଅନେକଙ୍କ ଜୀବନରେ ଦୁଃଖ ମଧ୍ୟ ଭରିଦେଉଛି। ଏଟିଏମ୍ର ପିନ୍ ବଦଳାଇବା, ବ୍ୟାଙ୍କ ଜମା ବହି ଅପଡେଟ୍ କରିବା ଆଳରେ ଲୋକଙ୍କ ଜମା ଖାତାରୁ ଟଙ୍କା ଗାୟବ ହେଉଛି ତ ନିରାପତ୍ତା ନାଁରେ ସାମାଜିକ ଗଣମାଧ୍ୟମରେ ବ୍ୟକ୍ତିଗତ ଆକାଉଣ୍ଟ ହ୍ୟାକ୍ ହୋଇଯାଉଛି। କମ୍ପ୍ୟୁଟର ଏବଂ ମୋବାଇଲ ଦ୍ୱାରା ଏହିଭଳି ଠକେଇ ଅଧିକରୁ ଅଧିକ ହେଉଥିବା ବେଳେ ଏହାକୁ ରୋକାଯାଇପାରିବା କାଠିକର ପାଠ ହେଲେ ବି ବ୍ୟାପକ ସଚେତନତା ଦ୍ୱାରା ଠକେଇକୁ କମ୍ କରାଯାଇପାରିବ ବୋଲି ସାଇବର ଠକେଇ ଶୀର୍ଷକ ଆଲୋଚନାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ଏବଂ ରେମୁଣା ସାମ୍ବାଦିକ ସଂଘ ସହଯୋଗରେ ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସାଇବର ଠକମାନେ ଯେ କେବଳ ଗରିବ ଲୋକଙ୍କୁ ଠକି ଚାଲିଛନ୍ତି ତାହା ନୁହେଁ, ବହୁ ଶିକ୍ଷିତ ଯୁବକ ଯୁବତୀ, ସରକାରୀ କର୍ମଚାରୀଙ୍କୁ ଠକିବାରେ ମଧ୍ୟ ସଫଳ ହେଉଛନ୍ତି। କୌଣସି ଫେକ୍ କଲ୍ ବା ଓଟିପି ଆସିଲେ ତାହାକୁ ଶୁଣିବା, ଦେଖିବା ଅନୁଚିତ। ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ସଚେତନ ଲୋକ ପ୍ରତିଦିନ ଏ ବାବଦରେ ଅନ୍ୟଙ୍କୁ ସଚେତନ କରିବାକୁ ପ୍ରଫେସର ତ୍ରିପାଠୀ ଆହ୍ୱାନ ଦେଇଥିଲେ। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ମୁଖ୍ୟ ବକ୍ତା ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ କେବଳ ସଚେତନତା ଦ୍ୱାରା ସାଇବର ଠକେଇ ଭଳି ସଂକ୍ରାମକ ରୋଗକୁ ରୋକାଯାଇପାରିବ ବୋଲି ମତ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ବିଡିଓ ସଂଗ୍ରାମ କେଶରୀ ପରିଡ଼ା ବିଭିନ୍ନ ଉଦାହରଣ ମାଧ୍ୟମରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଓୟୁଜେର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ଜିଲ୍ଲା ସମ୍ପାଦକ ବିବେକାନନ୍ଦ ଦାସ, ରେମୁଣା ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମୀଧର ଗାଣଙ୍କ ସମେତ ମନୋଜ କୁମାର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଡକ୍ଟର ଭାଗବତ ପ୍ରସାଦ ଦାସ, ବିଧାନ ଚନ୍ଦ୍ର ରାୟ, ନିରଞ୍ଜନ ବେହେରା, ଉପେନ୍ଦ୍ର କୁମାର ପଣ୍ଡା, ରେମୁଣା ଡିଗ୍ରୀ କଲେଜ ଛାତ୍ର ସିଦ୍ଧେଶ୍ୱର ମଣ୍ଡଳ, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମ୍ର ସହିନ ଅକ୍ତର, ସହଦେବ କାଦ୍ରି, ସାରିଆ କାଦ୍ରି, ଜୟଶ୍ରୀ ବେହେରା, ନେହା ଜେନା, ଦେବସ୍ମିତା ମୁଖୀ, ଅଭିଜିତ ଚଣ୍ଡ, ସୌଭାଗ୍ୟ ସେଠୀ, ପ୍ରଦୀପ ମାହାତୋ, ମନୋଜ ଭଞ୍ଜ ପ୍ରମୁଖ ଛାତ୍ରଛାତ୍ରୀ ବକ୍ତବ୍ୟ ରଖିଥିଲେ। ରେମୁଣା ଜୁନିୟର କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରେମୁଣା ସାମ୍ବାଦିକ ସଂଘ ସମ୍ପାଦକ ସୁରେଶ ଦାସ ମଞ୍ଚ ଆହ୍ୱାନ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଟାଉନ୍ ସଭାପତି ହାଇଦର ଖାଁ ଧନ୍ୟବାଦ ଦେଇଥିଲେ। ରବୀନ୍ଦ୍ର ମହାକୁଡ଼, ଅଜିତ ମହାନ୍ତି, ଲୋକନାଥ ପିରି, କଞ୍ଜମଣି ସ୍ୱାଇଁ, ଅଧୀପ କୁମାର ଜେନା ସହଯୋଗ କରିଥିଲେ।